ଦେଖିବାକୁ ମିଳୁଛି ଏଇଟା ମାନେ ଆମର ବନେମୁଣ୍ଡା ଜିପି ଖୁଟୁଣାପାଣି ଗାଁରେ ଗୋଟେ ଡିଲର ସାର ଲାଗି ଏତେ ଭିଡ଼ ଭାଡ଼ରେ ଲୋକ ଅଛନ୍ତି। ତାକୁ ଟିକେ ମତାମତ ନେବା, କାଣା ଅଛି ପଚରାମା। କାଁ ବୋଇଲେ, ରେଟ୍ କେନ୍ତା ବୋଇଲେ?
ହେ 265 70 ଟଙ୍କା ବିଲ୍ କାଟବେ, ଆରୁ ଯେ ଭିଟାମିନ୍ ନେବ ତାର ଅଲଗା ବିଲ୍ ନେବା।
କାଁ ବୋଇଲେ ସାର୍, କେତେ ଟଙ୍କାରେ ଦେମୁ ବୋଇଲେ?
264 ଟଙ୍କାର ବିଲ୍ କାଟବେ, ଆରୁ ଯିଏ ତାର ବାହାରେ ଭିଟାମିନ୍ ନେବା ତାର ଭିଟାମିନ୍ର ରେଟ୍ ଯେନ୍ଟା ଅଛି ସେ ହାତ ଲେଖା ବିଲ୍ ଦେବେ। ଆରୁ ଯେନ୍ଟା ସାର୍ରଟା କମ୍ପ୍ୟୁଟରରେ ଯେତେ ଶୋ କରବା 264 ନ 65 ସେଇ ହିସାବେ ବିଲ୍ ଦେବେ ବୋଲିକି ଆଜ୍ଞା ମାନେ କହୁଛନ୍।
ତମେ ଏଇଟା 2-3 ଦିନ ହେଲା ନ ଦୌଡ଼ ଆବଶ୍ୟକ।
ହଁ, 3 ନମ୍ବର ଦିନ ଆଜ୍ଞା।
ହଁ, ତାରପରେ କାଣା ବୋଲୁଥିଲେ?
ତାରପରେ ବୋଲେ ପହିଲା ଦିନ ତ ଆମର ସାର୍ ଆଇଛେ, ମୋତେ ବିଲ୍ କେତେ କାଁ ରେଟ୍ ବିକମି ଯେ ନେଇ ଜଣା ପଡ଼ବାର୍ ତେଲ୍ ଆଜ୍ଞା ମାନେ ଯେନ୍ ରେଟ୍ ବୋଲବେ ସେ ରେଟ୍ ବିକମି ବୋଇଲେ ପହିଲା ଦିନ।
ସାର୍ ସାଙ୍ଗେ ଇଏ ସେ ଜିଙ୍କର କାଁ ସମ୍ପର୍କ ଅଛି ଯେ ତାର ମାନେ ଏଇଟା କହୁଥିଲେ ଟିକେ?
ସେଟା ତ ଆମେ ସେଥିର୍ ଉପରେ ଆମେ ଯୁକ୍ତି ଲାଗି ଆମେ ଅଟକେଇଛୁଁ, ଆରୁ ସେ 550 ନେଇ ହେଲେ ନି ବୋଲିକିରି ହେଲା କି ଏଇଟା ଏତେ ହଏ।
କଥା ହେଲା। ହଁ, ଏଛେନ୍ ଆଜ୍ଞା ଆସିଲା ପରେ ସେଟା ସିଦ୍ଧାନ୍ତ ନେଇଗଲେ।
ହଁ ଆଜ୍ଞା, ଆସିଲା ପରେ ଫାଇନାଲ୍ ହେଇଛି ଯେ ତହସିଲଦାର ଆଜ୍ଞା ଆଇଛନ୍, ଆମର WA madam ଆଇଛନ୍, ସେମାନେ ଫାଇନାଲ୍ କଲେ ଯେ 264 ଟଙ୍କା ନ 65 ଟଙ୍କା ଯେନ୍ଟା ଶୋ କରୁଛେ ମେସିନ୍, ସେ ଗଭର୍ଣ୍ଣମେଣ୍ଟ ରେଟ୍ ହିସାବରେ ସେଟା ଦିଆହେବା। ଆରୁ ତାର ବାହାରେ ଯେ ଭିଟାମିନ୍ ଦିଆହେବା, ଭିଟାମିନ୍ର ଜରୁରୀ ନେଇନ ତାର ମାନେ ବାଧ୍ୟ କରବା ଲାଗି ଚାଷୀକେ। ଯଦି ନେବା ଇଚ୍ଛା କରବା ବୋଲେ ତାର ବିଲ୍ ଯେନ୍ଟା ଭିଟାମିନ୍ର ବିଲ୍ ଅଛି ସେଟା ବିଲ୍ ଦିଆହେବା, ଆରୁ ପେପରରେ ଲେଖିଦେବେ ସେଟା ଭିଟାମିନ୍ରଟା ଏକ୍ସଟ୍ରା ବୋଲୁଛନ୍।
ଠିକ୍ ଅଛି। ସାର୍ ନେଲ କେତେ ରେଟ୍ ନେଲ
550।
ଯେ ସେ ଦୋକାନ ଡିଲର ବାଲା କହୁଛ କି ନାଇଁ କହିବାର ଫିରାବାର ଲାଗି ଯେ ଡିଲର ବାଲା କେ
ଆଁ। ହଁ, କହମା।
କହମା ସେଟା ଫିରାବେ କି ପଇସା ନାଇଁ ଫେର?
ହଁ, କିଏ ଜାଣିଛି ଏଟା କେନ୍ତା କରିବେ, କଥା ନି।
ମ୍ୟାଡ଼ାମ୍, ଫେରସ୍ତ ହେଇପାରବା କି ନାଇଁ?
ଯେନ୍ମାନେ ଅଧିକା ନେଇଛନ୍ ତ, ଯେନ୍ମାନେ ଅଧିକା ନେଇଛନ୍ ତାଙ୍କୁ ବି ସେ ଫିରାବେ ତାଙ୍କରଟା ହେଲା।
ହଁ, ନାଇଁ, ଅଧିକାରରେ ନେଇଛନ୍ ସେମାନଙ୍କୁ ଫେରସ୍ତ ହେବା କି ନାଇଁ?
ହେବା।
550ରେ ନେଇଛନ୍।
ତାଙ୍କୁ ଯେତେ ବି ଯେନ୍ଟା ତାଙ୍କର ଏକ୍ସଟ୍ରାଟା ଅଛି ସେଟା ବି ତାଙ୍କୁ ଫିରାବେ। ଯେନ୍ମାନେ ଚାଷୀ ନେଇଛନ୍ ସେମାନେ ଟିକେ ଅଲଗା ଲାଇନ୍ରେ ଥାଉନ୍।
ଫେରାଯିବ।
ଯେହେତୁ ଏବେ ନୂଆ ଚାଷୀ ଯେନ୍ମାନେ ଅଛନ୍ ଟିକେ ସେମାନଙ୍କରଟା କରିଦଉନ୍, ତାପରେ ଆପଣ ଟିକେ ନେବେ ହେଲା। ଯେନ୍ମାନଙ୍କର ଏକ୍ସଟ୍ରା ନେଇଛନ୍ ଟିକେ ରହିଯାଉନ୍ ଆପଣ।
ଠିକ୍ ଅଛି।